ଜିଲ୍ଲା କେସିଙ୍ଗା ବ୍ଲକ ଚାଷୀ ଅବସ୍ଥା ଅତ୍ୟନ୍ତ ସାଂଘାତିକ। ପୂର୍ବରୁ ଲଗାଣ ବର୍ଷାରେ ଚାଷୀମାନଙ୍କ ଧାନ ଓ କପା ନଷ୍ଟ ହୋଇ କେତେକ ଜମି ବାଲିଚର ହୋଇସାରିଛି। ହେଲେ ମଧ୍ୟ ଚାଷୀ ନିଜ ମନୋବଳ ନ ହରାଇ ଯେଉଁ ଆଂଶିକ ଚାଷ ବର୍ତ୍ତମାନ ସୁଦ୍ଧା ବଞ୍ଚି ରହିଛି, ତାକୁ ସଜାଡ଼ିବାର ଚେଷ୍ଟା କରୁଛି। କିନ୍ତୁ ଏହି ସମୟରେ ଉପଯୁକ୍ତ ସାରର ଅଭାବ ଚାଷୀମାନଙ୍କୁ ବୋଝ ଉପରେ ନଳିତା ବିଡ଼ା ସାଜିଛି।
ଗଲା ବଢ଼ି ହେଲା ପରେ ଚାଷବାସ ତ ଗଲା, ଚାଷୀ ତ ବାସି ବି ନାଇଁ ମିଲେ ହଏ। ଆରୁ ଏଛେନ୍ ବି ସାର୍ ନାଇଁ ମିଲବା। ଜଣେ ଗୋଟେ ଆଧାର କାର୍ଡ଼ରେ ଗୋଟେ ବସ୍ତା ସାର୍, ଜଣେକେ 50 ଗ୍ରାମର ଚାଉଳର ଭାତ ଦେଲେ କେନ୍ତା କର୍ମା? ଆଚ୍ଛା, ଜଣେ 8 ଘଣ୍ଟା ଶୋଇବାର କଥା, 15 ମିନିଟ୍ ଶୋଇଲେ କେନ୍ତା କର୍ବା? ସେ ଭଳିଆ ଚାଷୀକେ ଚାଲିଛେ।
ଉତ୍କେଲା ସମବାୟ ସମିତିରେ କିଛି ପରିମାଣର ସାର ଯୋଗାଣ ହୋଇଥିବା ଜାଣି ଶହ ଶହ ଚାଷୀ ନିଜ ସମସ୍ତ କାମ ଛାଡ଼ି ଭୋକ ଉପାସରେ ସକାଳ 9ଟାରୁ ଧାଡ଼ିରେ ଛିଡ଼ା ହୋଇ ଶେଷରେ ଖାଲି ହାତରେ ନିରାଶ ହୋଇ ଫେରିବାକୁ ବାଧ୍ୟ ହୋଇଛନ୍ତି। ଉତ୍କେଲା ସମବାୟ ସମିତି ସମ୍ପାଦକଙ୍କ କହିବା ଅନୁଯାୟୀ, ଉତ୍କେଲା ଅଧୀନସ୍ଥ ହଜାର ହଜାର ଚାଷୀଙ୍କୁ 1500 ବସ୍ତାରୁ ଉର୍ଦ୍ଧ୍ୱ ୟୁରିଆ ସାର ଦରକାର ଥିବା ସମୟରେ ମିଳିଛି କେବଳ 335 ବସ୍ତା ସାର।
ଆଜ୍ଞା, ଚାଷୀମାନେ ସବୁ ହେଇଛୁ, ଗୋଟେ ବସ୍ତା ବି ନାଇଁ ମିଲି ପାରବା, ହଇରାଣ ହଉଛୁ। ଏତ୍କି ଚାଷୀ ସକାଳୁ ଭୁକେ ଶୋଷ ମଲେ ନାଇଁ। ଏଇଟା କିଏ ବି ନାଇଁ କହବା ଯେ କାଲକେ ମିଲବା କି ଆରସନକେ ମିଲବା କି ସବକେ।
ଗ୍ରାମ୍ୟ କୃଷି କର୍ମଚାରୀ ଚାଷୀମାନଙ୍କ ସମସ୍ୟା ବୁଝିପାରି ଯେତେ ଶୀଘ୍ର ହେବ ବଳକା ଚାଷୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ସାର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଛନ୍ତି।
ହଁ, ମୁଁ ତ ଚାହୁଁଛି, ଆମର ଆଜ୍ଞାଙ୍କୁ କହୁଛି, ଆଉ କିଛି ଚାଷୀମାନଙ୍କ ପାଇଁ ସାର ଯୋଗାଇ ଦେଲେ, ଆଉ ଟିକେ ଅଧିକା ଟିକେ ଆସିଲେ ସବୁ ଚାଷୀମାନେ ପାଇପାରିବେ। ଏବେ କମ।
ବର୍ତ୍ତମାନ ଚାଷୀମାନଙ୍କ ଏହିସବୁ ଅସୁବିଧାର ପ୍ରଶାସନ କେତେ ଶୀଘ୍ର ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଜେଏସ୍ପି ଟିଭି।